ପବିତ୍ର ଅକ୍ଷୟ ତୃତୀୟା ପାଇଁ ଭୁବନେଶ୍ୱର ତନିଷ୍କ ସୋରୁମ୍ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କାରଣ ଏହି ଦିନ ଅଳଙ୍କାର କିଣିଲେ ଘରକୁ ମା ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ତେବେ ମେ 3ରେ ଅକ୍ଷୟ ତୃତୀୟା ହେଲେ ଏବେଠାରୁ ସୋରୁମ୍ରେ ଲାଗିଲାଣି ଗ୍ରାହକଙ୍କର ଭିଡ଼। କରୋନା ପାଇଁ ଗତ 2 ବର୍ଷ ହେଲା ବେପାର ହୋଇପାରିନଥିବା ବେଳେ ଚଳିତ ବର୍ଷ ଅକ୍ଷୟ ତୃତୀୟାରେ ଭଲ ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖିଛନ୍ତି ସୋରୁମ୍ର ଷ୍ଟୋର ମ୍ୟାନେଜର। ପ୍ରତି ସୁନା ଗହଣାର 10 ଗ୍ରାମ ଉପରେ 200 ଟଙ୍କା ଏବଂ ହୀରା ଗହଣା ଉପରେ 20% ଅଫର ଗ୍ରାହକଙ୍କ ପାଇଁ ଦିଆଯାଇଛି। ଉଭୟ ଛୋଟ ବଡ଼ ଗ୍ରାହକଙ୍କର ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ ଭେରାଇଟିର ଗହଣା ସ୍ୱତନ୍ତ୍ର ଭାବରେ ସୋରୁମ୍ରେ ସ୍ଥାନ ପାଇଛି। ପାରମ୍ପରିକ ଗହଣା ସହିତ ଆଧୁନିକ ଡିଜାଇନର ଗହଣା ମଧ୍ୟ ରହିଛି। ତେବେ ଚଳିତ ବର୍ଷ ଇଦ୍ ଆଉ ଅକ୍ଷୟ ତୃତୀୟା ଏକାଠି ପଡ଼ୁଥିବାରୁ ବ୍ୟବସାୟ ଭଲ କରିବାକୁ ଆଶା ରଖିଛନ୍ତି ଷ୍ଟୋର ମ୍ୟାନେଜର।
ତନିଷ୍କ ଏଥର ଲଞ୍ଚ କରିଛି light weight design, basically focus on light weight designs। ତ ନ୍ୟୁ ଟେକ୍ନୋଲୋଜିରେ କମ୍ପାନୀ କିଛି ଓଜନର ୱେଟ୍ କମେଇକି ତାକୁ ହାଲକା କରି ତିଆରି କରି କଷ୍ଟମର ପାଇଁ ଆଣିକି ଆସିଛି ବର୍ଷ ଅକ୍ଷୟ ତୃତୀୟାରେ। ତ ଆପଣଙ୍କୁ ସବୁ ପ୍ରକାର ଭେରାଇଟିର ନୂଆ ନୂଆ ରେଞ୍ଜ କଲେକ୍ସନ୍, ସବୁ ପ୍ରକାର ଭେରାଇଟି ଆପଣଙ୍କୁ ପାଇପାରିବେ। ଆପଣ ଦେଖିଥିବେ, ରାଣୀ ହାର ହଉ କି ହାର ହଉ, ସବୁରେ ବେସିକାଲି ଆମ ଯେମିତିକି ଆମର ଓଡ଼ିଶାରେ ହଉ ଲୋକ ଦେଖନ୍ତି, ସେଇ ଟାଇପ୍ର କଲେକ୍ସନ୍ ଏଥର ଆସିଛି।